ଭଲ ପାଇବୁ, ଆଉ ଜଣକୁ ବାହା ହବୁ। ଚାଲ। ଆମେ 10 ବର୍ଷ ଧରି ଜଣକୁ ଭଲ ପାଇଲୁ, ବାହା ହେଲା ବେଳକୁ ଆଉ ଜଣକୁ ବାହା ହେଇ ଆଉ ଜଣଙ୍କର ବୋହୂ ହବୁ? ହଁ?
କିନ୍ତୁ ତମେ ମତେ
ବାହା ବେଦୀରୁ ଉଠେଇ ଆଣିଲି।
କାହିଁକି?
ପାଣ୍ଡିଆର ପ୍ରେମ ଫେରେଇ ଦବା ପାଇଁ।
କାହା ପ୍ରେମ?
ପାଣ୍ଡିଆର ପ୍ରେମ।
ସେ କିଏ?
ତତେ 10 ବର୍ଷ ଧରି ଯିଏ ଭଲ ପାଉଥିଲା ସିଏ।
ମୁଁ ଯାହାକୁ ଭଲ ପାଉଥିଲି ତାକୁ ତ ବେଦୀରେ ବସି ବାହା ହଉଥିଲି।
ଭାଇ, ପ୍ରେମଟା କଣ ଗଛର ଫଳ ହେଇଛି ତୋଳି ଆଣି ଖାଇଦବୁ? ପ୍ରେମଟା କଣ ରଙ୍ଗୀନ ଚକୋଲେଟ ହେଇଛି ଖାଇସାରିବା ପରେ ଜରିଟାକୁ ଫିଙ୍ଗିଦବୁ? ହଁ?
ଆରେ, କଣ କହିବାକୁ ଚାହୁଁଛ ତମେ?
ତୋ ପ୍ରେମ କାହାଣୀର ସତ, ତୋ ପ୍ରତାରଣାର ସତ, ତୋ ଭଲ ପାଇବାର ସତ।
କୋଉ ସତ?
ଶଳା, ଏ ଝିଅ ଗୁଡାକୁ ଆଉ ପାରି ହବନି ରେ। ହଁ ରେ, ବର୍ଷ ବର୍ଷ ଧରି ଜଣକୁ ଭଲ ପାଇବ, କଥା ଦବ, ଠିକ ଟାଇମରେ ଆଉ ଜଣକୁ ବାହା ହେଇ ଆଉ ଜଣଙ୍କର ବୋହୂ ହେଇଯିବ।
ବୁଝିବାକୁ ଚେଷ୍ଟା କର।
ଏ, ତତେ ମୁଁ ଠିକ ବୁଝି ସାରିଛି ଲୋ। ତମ ଭଳି ଝିଅମାନଙ୍କୁ ବୁଝିବା ମୋର ବାକି ନାହିଁ। କୁଆଡେ ଗଲା ସେ ଶଳା ପାଣ୍ଡିଆ? 50,000 ଧରିବି, ତା ମୁହଁକୁ ତତେ ଫୋପାଡ଼ିବି, ତାପରେ ଏଠୁ ଯିବି। ପାଣ୍ଡିଆ, ପାଣ୍ଡିଆ ଭାଇ, ପାଣ୍ଡିଆ!
ଏ ରତନାଇ।
କଣ ବେ?
ତୁ କଣ ପଳେଇ ଆସିଲୁ?
ଆଉ କଣ ଶଳା ଭୋଜି ଖାଇବାକୁ ସେଠି ରହିଥାନ୍ତି ରେ? ରେ, ସେ ମଣ୍ଡପ ଭିତରେ ଯେମିତି ବାହା ବେଦୀ ବନ୍ଧା ହେଇଛି, ଶଳା ଦେଖିକି ମୋ ମୁଣ୍ଡ ଗରମ ହେଇଗଲା ବେ।
ଏ, କଣ ଦେଖିଲୁ?
ବେ ଶଳା, ଗୋଟେ ବର ଯାଉଛି, ଗୋଟେ ବର ଆସୁଛି। ଆଉ ଗୋଟେ କଥା ଦେଖିକି ମୁଁ ଟେରା ହେଇଗଲି ରେ।
କଣ?
ବେ, ଆଗରୁ ମୁଁ ଜାଣିଥିଲି ଏ ବରଯାତ୍ରୀ ମାନେ ବର ସହିତ ନାଚନ୍ତି। ଏବେ ବର ନାଚୁଛି, ତା ସହିତ କନ୍ୟା ବି ଶାଢୀ ଟେକିକି ନାଚୁଛି।
ଆରେ ଭାଇ, ଯୁଗ ଯାଇ କୋଉଠି ପହଞ୍ଚିଲାଣି ତୁ ଜାଣିନୁ। ଯୋଉ ଦିନଠାରୁ ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ ହେଇଛି, ସେଇଦିନ ଠାରୁ ପୁରା ଆମ ଗାଁ ମାଇପେ ମଙ୍ଗଳା ଓଷାରେ ଡିଜେରେ ହନି ସିଂ ଗୀତ ବଜେଇ ନାଚୁଛନ୍ତି।
ବେ, ମୁଁ ଆଉ ଗୋଟେ କଥା ଦେଖିକି ଟେରା ହେଇଗଲି ବେ।
କଣ?
ବେ, ବଡ ବଡ ବାବୁ ମାନେ ଶଳା କୋଟ ପ୍ୟାଣ୍ଟ ଟାଇ ପିନ୍ଧୁଛନ୍ତି, ଛୁଆ ପିଲାଙ୍କୁ ଧରିକି ଆସିଛନ୍ତି, ହେଲେ ପତର ଧରିକି ମାଗି ଖାଉଛନ୍ତି। ବେ, ଇଏ ଶଳା ଭୁବନେଶ୍ୱରରେ ଏତେ ମାଗି ଖିଆ!
ଆରେ ଭାଇ, ସେଟା ମାଗିଖିଆ କୁହନ୍ତିନି।
ଆଉ?
ଆଜିକାଲି ସିଷ୍ଟମ ସବୁ ସେଇଆ ହେଇଗଲାଣି।
କଣ ଏ ଶଳା ମାଗି ଖିଆ ସିଷ୍ଟମ?
ଏ, ସେଇଟା ମାଗିଖିଆ ନୁହେଁ, ତାକୁ ବଫେ କହନ୍ତି, ବଫେ।
ବଫେ।
ହଉ, ଛାଡ଼ ସେ କଥା, ଛାଡ଼ ସେ କଥା। ତୁ କହିଲୁ, ତୁ ଯୋଉଥିପାଇଁ ଯାଇଥିଲୁ ସେ କଥା କଣ ହେଲା?
ମୋ 50,000 କାଇଁ ରେ?
ଏଇ ଧର ତ 50,000।
ତୋ ମାଲ ସେଇଠି ପଡିଛି ବେ। ନଖରା ଦେଖେଇଲା ଶଳା, ହାତ ଗୋଡ ବାନ୍ଧି ଅଟୋରେ ପୁରେଇ ସିଧା ନେଇ ଆସିଲି।
ଓ ମାଇ ଗଡ!
ଆରେ ରହ ବେ। ତୋ କଥା ଅନୁସାରେ ତୋ କନ୍ୟାକୁ ମୁଁ ଉଠେଇ ଆଣିଲି। ଏବେ ମୋ କଥା ଅନୁସାରେ ତମ ଦି ଜଣଙ୍କ ବାହାଘର ଏଇଠି ହବ।
କଣ, ଏବେ ଏମିତି?
ହଁ ବେ, ମୁଁ ଫୁଲମାଳ ରେଡି କରିସାରିଛି। ର କାଳିଆ, କାଳିଆ ଭାଇ, ଭାଇ, ସେ ଗାଡିରୁ ଫୁଲମାଳ ନେଇ ଆ। କାଳିଆ, ତୁ ସେ ରତନା ଦୋକାନରେ ଖାଇକି ବସତା, ମୁଁ ଯାଇକି ବସୁଛି।
ହଁ, ଠିକ ଅଛି।
ଯା। ଓଇ, ତମ ଗାଁ ବାଲାଙ୍କୁ ଗୋଟେ ଭଲ ବାର ଦେଖି ଖାଇବାକୁ ଦେଇ।
ହଁ, ନିଶ୍ଚୟ ଦେବି।
ହଁ, ନା ଧର ତୋର ଗୋଟେ ଫୁଲହାର। ଏ ଝିଅ ଭାଇ, ଏଇ ଧର ତୋର ଗୋଟେ ଫୁଲହାର। ଶୁଣ, 1 2 3 କହିବା ପରେ ତମେ ମାଳା ଅଦଳ ବଦଳ କରିବ, ହେଲା?
ହଁ।
1, 2, 3।
ଏ ରତ୍ନାଇ!
କଣ ସବୁ?
ଆବେ, ଇଏ କିଏ?
ଇଏ କିଏ?
ହଁ।
ଏ ଶଳାଟି 10 ବର୍ଷ ଧରି ଯାହାକୁ ପ୍ରେମ କରୁଥିଲୁ, ଇଏ ହଉଛି ସିଏ।
ଆରେ ଭାଇ, କଣ କଲୁ ତୁ?
ଆଁ?
କାହା ବଦଳରେ କାହାକୁ ଉଠେଇ ଆଣିଲୁ? ତୁ ମୋ ଟଙ୍କା ଫେରେଇଲୁ, ମୋ ଟଙ୍କା ଫେରେଇଲୁ।
ଏ, ତୋ ପ୍ରେମିକା ନାଁ ତୁଳସୀ କି?
ହଁ, ତୁଳସୀ ମହାରଣା।
ଆଇ! ତୁଳସୀ ମହାରଣା? ଏ ଶଳା, ମୁଁ ତୁଳସୀ ମହାନ୍ତି କି ଉଠେଇ ଆଣିଛି। ଏ, ସତ କହୁଛୁ ଇଏ?
ଇଏ ମୋ ପ୍ରେମିକା ନୁହେଁ। ମୋ ପ୍ରେମିକା ନା ହଉଛି ତୁଳସୀ ମହାରଣା। ମୋ ଟଙ୍କା ଫେରା।
ଭାଇ ବାବା, ଏ ଶଳା ଗୋଟେ ବିରାଟ ଭୁଲ ହେଇଗଲା ବେ। ବେ, ମହାରଣା ବଦଳରେ ମହାନ୍ତି କି? ଏ ମ୍ୟାଡମ, ମ୍ୟାଡମ, ମୋର ଭୁଲ ହେଇଯାଇଛି ମ୍ୟାଡମ। ତମେ ମତେ କ୍ଷମା କର କି ନ କର, ତମେ ସେ ବେଦୀ ପାଖକୁ ଚାଲିଲ। ଆରେ, ତମ ମା ନିଜ ଯିବ ତ ଯିବ, ବିଚିରା ବରଟି ଶିଶୁପାଳ ହେଇ ସେଠୁ ଫେରିଯିବ। ଠିକ ଅଛି, ତମେ ଚାଲ, ମୁଁ ତମକୁ ନେଇ ସେଠି ଛାଡ଼ି ଦେଇ ଆସିବି, ଚାଲ।
ନେବେ ତ? ମତେ ସାଙ୍ଗରେ ନେଇଯିବେ ତ?
ମାନେ?
ହେଲେ ଚାଲନ୍ତୁ, କୋଉ ମଶାଣିକି ନେଇ ଚାଲନ୍ତୁ, ଗାତଟା ଖୋଳିକି ପୋତି ଦେବେ।
ରେ, ଆପଣ ଏମିତି କଣ କଥାବାର୍ତ୍ତା?
ଠିକ କହୁଛି ମୁଁ। କି ଦୋଷ କରିଥିଲି? କି ଅପରାଧ କରିଥିଲି ତମର? କାହିଁ ମୋ ସୁନାର ଭବିଷ୍ୟତକୁ ଜାଳି ପୋଡ଼ି ଛାରଖାର କରିଦେଲେ କଣ ପାଇଁ?
ତା ମାନେ କଣ ତମ ବରକୁ ମାରି ଦେଇଛନ୍ତି?
ନା, ମୋ ପ୍ରେମ, ମୋ ଭଲ ପାଇବା, ମୋ ବିଶ୍ୱାସକୁ ହତ୍ୟା କରିଦେଇଛନ୍ତି। ସମସ୍ତଙ୍କ ସାମ୍ନାରେ କହିଲେ 10 ବର୍ଷ ହେଲା ମୁଁ କାଳେ ଗୋଟେ ପୁଅକୁ ଭଲ ପାଉଥିଲି। ସେ କାଳେ ମତେ ପୁଣି ଜୁମେଶ୍ୱରୀ ମନ୍ଦିରରେ ବାହା ହେଇଥିଲା। ମୋ ଘର ଲୋକ ତା ସହିତ ମତେ ଜବରଦସ୍ତି ବାହାଘର କରିଦଉଛନ୍ତି। ମୁଁ ତା ସହିତ ପୁଣି ହୋଟେଲରେ ଥିଲି, ତାର ଭିଡିଓ ମଧ୍ୟ ଅଛି।
ଆରେ ଭାଇ, ଏସବୁ ମୋ ପ୍ରେମିକା ସହିତ ହେଇଛି, ୟାଙ୍କ ସହିତ ନୁହେଁ।
ଭାଇ, ତୁ ଶଳାଟି ଯାହା କହିଥିଲୁ ମୁଁ ସେଇଆ କରୁଛି। ଏଇ ମ୍ୟାଡମଙ୍କ ବେଦୀ ଆଗରେ ଗୋଟେ ବ୍ୟାନର ବନ୍ଧା ହେଇଛି, ତା ଦେହରେ ଲେଖାଯାଇଛି ତୁଳସୀ। ମୁଁ ତ ଜାଣିପାରିଲିନି। ଅବଶ୍ୟ ମ୍ୟାଡମକୁ ଉଠେଇଲା ବେଳେ ଇଏ ଟିକେ ପାଟିତୁଣ୍ଡ କଲେ। ମୁଁ ଭାବିଲି ମତେ ମୋ ଡରିକି ପାଟି କରୁଛି କଣ। ହାତ ଗୋଡ ବାନ୍ଧି ଅଟୋରେ ପୁରେଇ ସିଧା ନେଇ ଆସିଲି। ହଁ।
ନାଇଁ, ତୁ ଯାହାକୁ କହିବୁ ତାକୁ ଉଠେଇ ଆଣୁ, ମୁଁ ବାହାରି ପଡ଼ିବି। ତୁ ଯେତେ ଶୀଘ୍ର ପାରୁଛୁ ମୋ ଟଙ୍କା ଫେରା। ମୋ ଘର ଭିତରେ ଅଛି, ଯେତେ ଶୀଘ୍ର ଆସି ମୋ ଟଙ୍କା ଫେରେଇବୁ।
ଶଳା, ତୁ ରତନାକୁ ଚିହ୍ନିଛୁ ବେ ଶଳା, ହାଁ? ଏ ମ୍ୟାଡମ, ମ୍ୟାଡମ, ତମେ ମତେ କ୍ଷମା କର କି ନ କର, ତମେ ଚାଲ। ଆରେ ମୁଁ ତମ ଘର ଲୋକ, ବର ଘର ଲୋକଙ୍କୁ ବୁଝେଇବି, ଦରକାର ପଡ଼ିଲେ ସେମାନଙ୍କୁ ଗୋଡ଼ ତଳେ ପଡ଼ିବି। ଆଉ ମୋର ବିଶ୍ୱାସ, ମୋଠୁ କଥା ଶୁଣି ସାରିବା ପରେ ତମ ବାହାଘର ସେମାନେ ଖୁସିରେ ଖୁସିରେ କରିଦେବେ। ଚାଲ ଚାଲ।
ବର ଫେରିଗଲାଣି। ଆଉ ଗଲାବେଳେ କହିଦେଇଗଲା, ତମ ଝିଅ ଯଦି ଆଉ କାହାକୁ ଭଲ ପାଇଥିଲା ତାହେଲେ ମତେ ବାହା ହବା ପାଇଁ ରାଜି ହେଉଥିଲା କାହିଁକି? ମନା କରିଦେଲାନି। ମୁଁ କଣ ବାଧ୍ୟ କରିଥିଲି ତାକୁ?
ପୋଲିସିଆ ବର ଶିଶୁପାଳ ହୋଇ ଫେରିଯିବା କଣ କମ ବଡ କଥା? ଏତେ ବଡ ଧୋକା!
ଏ ମା, ତୋର ଯଦି ଆଉ କାହାକୁ ବାହା ହବାର ଥିଲା ତାହେଲେ ଆମକୁ କହିପାରିଥାନ୍ତୁ। ଆରେ ଏଇ ରଜତ ବାବୁ ଭଳି ଜଣେ ସଚୋଟ ପୋଲିସ ଅଫିସରକୁ ବେଦୀରୁ ଶିଶୁପାଳ କରି ଫେରେଇ ଦେବା କଣ ତୋର ଉଚିତ ହେଲା?
ଠିଆ ହେଇଛ କାହିଁକି? ପ୍ରଶ୍ନର ଉତ୍ତର ଦଉନ।
ଏ ରତନା କାହା ପ୍ରଶ୍ନର ଉତ୍ତର ଦିଏନି। ଟଙ୍କା ନିଏ, ମଣିଷ ମାରେ, ଚୋରି କରେ, ଡକାୟତ କରେ। ଆଉ ସେମିତି 50,000 ଟଙ୍କା ନେଇଥିଲି ତୁଳସୀ ମହାରଣା ବୋଲି ଗୋଟେ ଝିଅକୁ ଉଠେଇ ଆଣିବା ପାଇଁ।
ମୁଁ କିନ୍ତୁ ତୁଳସୀ ମହାରଣା ନୁହେଁ, ତୁଳସୀ ମହାନ୍ତି।
ମଦ ନିଶାରେ ମହାରଣାଟା ମହାନ୍ତି ହେଇଗଲା, ସେଥିପାଇଁ ଦାୟୀ ମୁଁ ନୁହଁ, ଦାୟୀ ହଉଛି ମଦ। ତମେ ଏବେ ଆସିପାର।
ମୋ ବର ଫେରିଗଲା, ମୋ ବେଦୀ ଭାଙ୍ଗିଗଲା, ଏଥିପାଇଁ କିଏ ଦାୟୀ?
ଏଇ!
ଏଇ, ମୋ କଥା ଉତ୍ତର ଦେ। ମୋ ମାନ ସମ୍ମାନ ଯୋଉ ନିଲାମ ହେଇଗଲା, ଏଥିପାଇଁ ଦାୟୀ କିଏ? ଆରେ ହେ, ପୋଲିସ ବାବୁକୁ ଫେରେଇ ଦେଇ ତୋ ଜୀବନଟାକୁ ତୁ ବର୍ବାଦ କରିଦେଇଛୁ। ଶୁଣ, ଆରେ ସେମାନେ କହିଗଲେ କଣ ଜାଣିଛୁ? ମୋ ଝିଅକୁ ଆରେ ମୁଁ ସଂସ୍କାର ଶିଖେଇନି। ଆହୁରି କହିଦେଇଗଲେ କଣ ଜାଣିଛୁ? ମୋ ଝିଅର କୁଆଡେ ଏକାଧିକ ପୁରୁଷ ସହିତ ସମ୍ପର୍କ ଅଛି। ସେଇ ଟଙ୍କା ଆଣି ମତେ ପୋଷୁଛି। ଏ ନିନ୍ଦା ଅପବାଦ ପାଇଁ ଦାୟୀ କିଏ? କିଏ ଦାୟୀ?
ଏ ଶଳା, ଏଥିପାଇଁ ପାଣ୍ଡିଆ ଦାୟୀ।
ନା, ଏଥିପାଇଁ ତମେ ଦାୟୀ।
ଏ ଟୋକି, ତୁ ଶଳା କଣ ମତେ ଆଙ୍ଗୁଠି ବଢେଇ କଥାବାର୍ତ୍ତା କରୁଛୁ ବେ? ଏ ରତନା ଚୋରି କରେ, ଡକାୟତ କରେ, ମଣିଷ ମାରେ, ହେଲେ ନାରୀ କେସ୍ ବିଲକୁଲ ମନା। ଏ ଶଳା, ମତେ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛ? ସେ ହାତକୁ ହାଣି ଆର ହାତରେ ଧରେଇ ଦେବି ରେ ଶଳା।